ଗୋଟିଏ ଗ୍ରାମରେ ଗାଣ୍ଡୁରାମ ଏବଂ ସୀତା ସ୍ୱାମୀ ସ୍ତ୍ରୀ ରହୁଥିଲେ। ବାହାଘର ଆଗରୁ ସୀତା ବହୁତ ଗରିବ ଘରର ପିଲା ଥିଲା। ଗରିବ ହେଲେ ବି ଗାଣ୍ଡୁରାମ ସୀତାକୁ ବିବାହ କଲା। ଗାଣ୍ଡୁରାମ ବହୁତ ଧନୀ ଥିଲା। ସେ ବହୁତ ସରଳ ପିଲା ଥିଲା। ସୀତା ଗାଣ୍ଡୁରାମ ଦ୍ୱାରା ଘରର ସବୁ କାମ କରାଉଥିଲା। ଗାଣ୍ଡୁରାମ ବହୁତ ଚିନ୍ତାରେ ଥିଲା, କାହିଁକିନା ସୀତା ଗାଣ୍ଡୁରାମକୁ ବହୁତ ନିର୍ଯାତନା ଦେଉଥିଲା। ଘରର ସବୁ କାମ ସୀତା ଗାଣ୍ଡୁରାମ ଦ୍ୱାରା କରାଉଥିଲା, କିନ୍ତୁ ସୀତା ଗାଣ୍ଡୁରାମର କଥା ଜମା ବି ଶୁଣୁନଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ଗାଣ୍ଡୁରାମ ମାର୍କେଟ ଯାଉଥିଲା। ରାସ୍ତାରେ ଗାଣ୍ଡୁରାମ ସହିତ ଗୋଟିଏ ସୁନ୍ଦର ଝିଅ ଦେଖା ହେଲା। ସେ ଝିଅର ନାମ ଥିଲା ମିଲି। ମିଲି ମନେ ମନେ ଗାଣ୍ଡୁରାମକୁ ବହୁତ ଭଲ ପାଉଥିଲା। ଗାଣ୍ଡୁରାମ ମଧ୍ୟ ମନେ ମନେ ମିଲିକୁ ମଧ୍ୟ ଭଲ ପାଉଥିଲା। ଗାଣ୍ଡୁରାମ ଭାବୁଥିଲା,
ସୀତା ଯେତେ ଖରାପ ହେଲେ ବି ସେ ମୋର ସ୍ତ୍ରୀ। ଆଜି ହୁଏତ ସେ ଖରାପ ଅଛି, କାଲି ସେ ନିଶ୍ଚୟ ବଦଳିଯିବ।
ଦିନେ ସୀତା ଗାଣ୍ଡୁରାମକୁ କହିଲା,
ଦେଖ ଗାଣ୍ଡୁରାମ, ଆଜି ତମର କାମ ହେଲା ଆମ ଘରର ପ୍ରତିଟି ରୁମକୁ ଭଲ କରି ସଫା କରିବ, ଯେମିତି ଟିକେ ହେଲେ ବି ଧୂଳି ନ ରହିବ। ଯଦି ମୁଁ ଦେଖେ ଧୂଳି ରହିଯାଏ, ତାହେଲେ ତମର ଆଜି ଖାଇବା ପିଇବା ପୁରା ବନ୍ଦ।
ଏଇ କଥା ଗାଣ୍ଡୁରାମର ମା ଶୁଣୁଥିଲା। ସେ ଆସିଲା ଆଉ କହିଲା,
କ'ଣ କହିଲୁ ବୋହୂ? ଗାଣ୍ଡୁରାମ କ'ଣ ପାଇଁ ଏ ଘରର କାମ କରିବ? ସେ ଏ ଘରର ପୁଅ, ତୁ ହେଉଛୁ ଏ ଘରର ବୋହୂ। ଏସବୁ ତୋର କାମ। ଘର ସଫା କରିବା ହେଉଛି ତୋର କାମ।
ମୁଁ ଏସବୁ କରିବି ନାହିଁ, ତମ ପୁଅ ହିଁ ଏସବୁ କାମ କରିବ।
ଠିକ୍ ଅଛି, ତୁ ଯଦି ଏସବୁ କାମ କରିବୁ ନାହିଁ, ମୁଁ ଗାଣ୍ଡୁରାମର ବାହାଘର ଆମ ପଡ଼ିଶା ଝିଅ ମିଲି ସହିତ କରିଦେବି ଆଉ ଗାଣ୍ଡୁରାମକୁ କହି ତତେ ଡିଭୋର୍ସ ଦେଇଦେବି।
ଏହା କହି ଗାଣ୍ଡୁରାମର ମା ସେଠାରୁ ଚାଲିଗଲା। ସୀତା ଭାବିଲା, ଏବେ କ'ଣ କରିବ? ସୀତା ମନେ ମନେ ଭାବିଲା,
ଶାଶୁମା ଯାହା କହିଲେ ସବୁ ସତ କଥା। ଘରର ଏସବୁ କାମ ମୁଁ କରିବା କଥା, ହେଲେ ମୁଁ କେତେ ଖରାପ କାମ କରୁଛି। ମୋ ସ୍ୱାମୀ ଦ୍ୱାରା ଏସବୁ କାମ କରୁଛି।
ସୀତା ସଙ୍ଗେ ସଙ୍ଗେ ଯାଇ ଗାଣ୍ଡୁରାମର ପାଦ ଧରିଲା ଆଉ କାନ୍ଦିବାକୁ ଲାଗିଲା ଆଉ କହିଲା,
ମୋତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି।
ଗାଣ୍ଡୁରାମ କହିଲା,
ଯାହା ହଉ, ତମେ ତମର ଭୁଲ ବୁଝିପାରିଲ, ଏଇଟା ବହୁତ ବଡ଼ କଥା। ମୁଁ ଜାଣିଥିଲି ତମେ ଦିନେ ନା ଦିନେ ନିଜର ଭୁଲ ବୁଝିପାରିବ।